ରାତିରେ ଆସିଲେ, ଜଙ୍ଗଲରେ ପଶିଲେ ଏବଂ ଶାଗୁଆନ ଗଛ କାଟିଲେ। ହେଲେ କାଟିଥିବା ଗଛ ନେଇପାରିଲେ ନାହିଁ। ଜଙ୍ଗଲରେ ଗଛ କଟା ହେବାକୁ ନେଇ ଏବେ ଦେଖାଦେଇଛି ଉତ୍ତେଜନା, ଯାହାକୁ ନେଇ ରାସ୍ତାରୋକ କରିଥିଲେ ଗ୍ରାମବାସୀ।
ବାହାରିଆ ଲୋକ ଯେଉଁମାନେ ଏଇ ଯେଉଁ ପାଖ ଆଖ ଗାଁର ଲୋକମାନେ ଆସିକିରି ରହିଛନ୍ତି, ସେଇଥିରେ ଜାଗା ଆବଦ୍ଧ କରିକି ରହିଛନ୍ତି, ସେଇ ଜାଗାରୁ ଉଚ୍ଛେଦ କରିକି ଆଉ ଯେତିକି ଯେଉଁ ଆପଣଙ୍କର ଶିମିଳିପାଳ ହେଉ ବା ଆଉ ଅନ୍ୟ କୌଣସି ଜାଗାରୁ ହେଉ, ଯେଉଁମାନେ ବିସ୍ଥାପିତ ହେବେ ବୋଲି ତାଙ୍କୁ ଗୋଟେ ସାର୍ଟିଫାଇ କରାହେଇଛି, ସେମାନେ ଆସିକି
ମାନେ ମୂଳ କଥା ହେଉଛି ଜଙ୍ଗଲ ବିଭାଗକୁ ଆପଣ ଦାୟୀ କରୁଛନ୍ତି?
ହଁ, ଜଙ୍ଗଲ ବିଭାଗ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଆମ ପାଖରେ ଫୁଟେଜ୍ ଅଛି, ଜଙ୍ଗଲ ବିଭାଗୀୟମାନେ ଆସିକିରି ରାତିରେ ଗଛ କାଟିଛନ୍ତି।
ଉଦଳା ବନାଞ୍ଚଳ ଅଧୀନ ନାବରାଢି ରିଜର୍ଭ ଜଙ୍ଗଲରେ ହୋଇଛି ବ୍ୟାପକ ଶାଗୁଆନ ଗଛ କଟା। ୬୦ରୁ ଅଧିକ ଶାଗୁଆନ ଗଛ କଟାଯାଇଥିବା ବେଳେ ଘଟଣାକୁ ନେଇ ଉଦଳା ପୋଢ଼ାଡିଆ ରାସ୍ତାକୁ ଅବରୋଧ କରିଥିଲେ ଗ୍ରାମବାସୀ।
ରାତିରେ ବନ ବିଭାଗ ପ୍ରରୋଚନାରେ ସେମାନଙ୍କର ଦ୍ୱାରା ଏଠି କଟାଯାଇଛି। ଶିମିଳିପାଳ ଲୋକଙ୍କୁ ଥଇଥାନ କରିବାର ତାଙ୍କର ଉଦ୍ଦେଶ୍ୟ। ଶିମିଳିପାଳ ଥଇଥାନ ପାଇଁ ସେପଟେ ୨୦ ଏକର ଫାଙ୍କା ରହିଛି, ପ୍ରାୟ ୪୦ ପରିବାର ଜବରଦଖଲରେ ରହିଛନ୍ତି। ସେଥିରେ କରା ନଯାଇ ସୁନ୍ଦର ଗଛ ବୃକ୍ଷରାଜିକୁ ଧ୍ୱଂସ କରି ରାତିରେ କାଟି ଏଠି ରଖିବା ପାଇଁ ତାଙ୍କର ସୁଚିନ୍ତିତ ଯୋଜନା, ଆଉ ତାକୁ ଆମେ ପୁରା ବିରୋଧ କରୁଛେ।
ଏହି ଜଙ୍ଗଲରେ ରାତିରେ କିଛି ଲୋକେ ବୋଲେରୋ ଗାଡ଼ିରେ ଆସି ଜଙ୍ଗଲରେ ହୋଇଥିବା ବଡ଼ ବଡ଼ ଶାଗୁଆନ ଗଛ କାଟି ଦେଇଛନ୍ତି। ତେବେ ସ୍ଥାନୀୟ ଲୋକେ ରାତିରେ ଘଟଣା ଜାଣିବା ପରେ ଲୋକଙ୍କ ଡରରେ କଟା ହେଉଥିବା ଗଛକୁ ଛାଡ଼ି ଫେରାର ହୋଇଯାଇଥିଲେ ଗଛ କାଟୁଥିବା ବ୍ୟକ୍ତି। ତେବେ ବନ ବିଭାଗ କର୍ମଚାରୀମାନେ ଏହି ଗଛ କାଟୁଥିବା ଅଭିଯୋଗ କରି ଉଦଳା ପୋଡ଼ାଢିଆ ରାସ୍ତାର ନାବରା ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଦୀର୍ଘ ବର୍ଷ ହେବ ଏହି ଜଙ୍ଗଲକୁ ଗ୍ରାମବାସୀମାନେ ସୁରକ୍ଷା ଦେଇ ଆସୁଥିବା ବେଳେ ହଠାତ୍ ବନ ବିଭାଗ ରାତି ଅଧରେ ଚୋରା ଭାବେ ଗଛ କାଟୁଥିବା ଅଭିଯୋଗ କରୁଥିବା ବେଳେ ଉତ୍ତେଜନାକୁ ନଜର ରଖି ପୋଲିସ ଏବଂ ଉଦଳା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ।
ଆମେ ଆଉ ସେଟା ସାର୍ ରାତିରେ ଆଉ ଜାଣିନା ଏତେ କିଛି। ଆଉ ଆମେ ଶୁଣିଲା ଆଉ ସକାଳୁ ଯେତେବେଳେ ଗଛ ଆସିକି ଦେଖିଲେ, ଆମର ହେଉଛୁ ସ୍ୱାମୀମାନେ, ଭାଇମାନେ, ପୁଅମାନେ ସବୁ ଦେଖିଲେ ଆଉ ଯାଇକି ଆମକୁ ଡାକିଲେ।
ଉଦଳା ରେଞ୍ଜରଙ୍କ କହିବା କଥା, ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି ଗଛ କଟା ହୋଇଛି। ତେବେ ଉତ୍ତ୍ୟକ୍ତ ଲୋକେ ରେଞ୍ଜରକୁ ଘେରିଥିବା ବେଳେ ଯମୁନାଗଡ଼ରୁ ବିସ୍ଥାପିତ ହୋଇ ଆସିଥିବା ଗୋଟିଏ ପରିବାର ପାଇଁ ଏହି ଗଛ କଟାଯାଉଥିବା ସେ କହିଛନ୍ତି। ରାତିରେ କଣ ପାଇଁ ଶାଗୁଆନ ଗଛ କଟାଯାଉଥିଲା ତାହା ପଚାରିବାରୁ ରେଞ୍ଜର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ନିର୍ଦ୍ଦେଶ ଅଛି ଯେ ଏଇଠି ବିସ୍ଥାପିତ ଲୋକ ରହିବେ, ଗଛ କଟାଯିବ, କିନ୍ତୁ
ପୁନଶ୍ଚ ବିସ୍ଥାପିତ କରାଯିବ ନା ଯେଉଁମାନେ ଆସିଛନ୍ତି?
ସେ ବିଷୟରେ ମୁଁ କହିପାରିବିନି। ଯେତିକି ଲୋକ ଆସିଛନ୍ତି, ଚାରିଟା ଫ୍ୟାମିଲି ଏଠି ବିସ୍ଥାପିତ ହେବେ। ସେଇଟା ଯେଉଁ ଜାଗାରେ ରହିବା କଥା, ଯେହେତୁ ସେମାନେ ହାୟର ଅଫିସର ଆସିଥିଲେ, ଡିସିସନ୍ ସେମାନେ ନେଇଛନ୍ତି ନା, ଯେଉଁ ଜାଗାରେ ତାଙ୍କୁ ଦେବେ, ଆଲଟେଡ଼ କରିବେ, ସେମାନଙ୍କ ଡିସିସନ୍ ଅନୁସାରେ ହେଇଛି ନା ଆମ ଡିସିସନ୍ ନା। ଆମ ଡିସିସନ୍ ଅନୁସାରେ ଏଇ ଜାଗା ଏଇଠି ରହିବେ, ଏ ଫ୍ୟାମିଲି ରହିବେ, ସେ ଫ୍ୟାମିଲି, ଆମ ଡିସିସନ୍ ଅନୁସାରେ ହେଇନି।
ତେବେ ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକେ ରେଞ୍ଜରକୁ ଘେରି ରହିଥିଲେ। ଖବର ପାଇ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏସବୁ ଭିତରେ ଜଙ୍ଗଲରେ ରାତି ଅଧରେ ଶାଗୁଆନ ଗଛ କାଟିଲା କିଏ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ପଛରେ ବନ ବିଭାଗର ହାତ ରହିଥିବା ସନ୍ଦେହ କରାଯାଉଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।